ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗରକୁ ସ୍ୱାଗତ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣ ଭଲରେ ଥାଆନ୍ତୁ, ଆମମାନେ ଭଲରେ ଅଛୁ, ବିନ୍ଦାସରେ ରୁହନ୍ତୁ, ଆମେମାନେ ବି ବିନ୍ଦାସରେ ଅଛୁ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ହେଲା ମାର୍ଚ୍ଚ 4 ତାରିଖ, ସୋମବାର। ଆଗକୁ ବି ଆମର ଯାତ୍ରା ଅଛି। ଜାଗର ଯାତ୍ରା ସରିଗଲା, ପୁଣିଆ ମୋତେ ଯିଏ ସବୁ ଯିବାର ଥିଲେ ସବୁ ପଳେଇଲେ। ବ୍ଲଗ୍ କରୁନଥିଲି, ଏଇ ଦିନ ହେଲା ବ୍ଲଗ୍ କରୁଛି। ଆଉ ଭଉଣୀମାନେ ଆସିଥିଲେ, ମୋ ଶ୍ୱଶୁର ଆସିଥିଲେ, ଭଉଣୀମାନେ ଆସିଥିଲେ, ମୋ ଶଳା ହେରିକା ଆସିଥିଲେ, ସବୁ ପଳେଇଲେ। ସାନ ଭଉଣୀ ଆସିପାରିଲେନି ବି। ଆମର ଆଉ କେହି ବନ୍ଧୁବାନ୍ଧବ ଆସିନାହାନ୍ତି। ଯଦି ହେବ ଦୋଳ ପୁଣି ସବୁ ଆସିବାର ଅଛନ୍ତି, ଯଦି ଆସିବେ ଆସିବେ। ଆଉ ବଡ଼ ଭଉଣୀ ଆସିଥିଲା, କାଲି ସବୁ ପଳେଇଲା। ତଥାପି ଆସନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓ କ'ଣ ଅଛି କ'ଣ ନାହିଁ ଚାଲନ୍ତୁ। ଅଜ୍ଞତ ବର୍ତ୍ତମାନ ଆଜି ଦୋକାନ ଖୋଲା, ଦୋକାନ ବନ୍ଦ ଥିଲା ଜାଗର ଦିନଠୁ, ଆଜି ଦୋକାନ ଖୋଲା ହେଲା। ସକାଳୁ ଉଠିକି ଦୋକାନ କାମ ସାରି, ଦୋକାନ କାମ ଉଠି ଦୋକାନ କାମ ସାରି ବର୍ତ୍ତମାନ କାମ ସାରୁଛି। କାହିଁକିନା ନିମିକି 5-6 ଦିନ ହେଲା ନିମିକି ସବୁ ଅର୍ଡ଼ର ଯାହାର ସବୁ ଦେବାର ଥିଲା, ଦେଇ ହେଉନଥିଲା। ଆଜି ସବୁ ନିମିକି ବରା ଦିଆ ସବୁ ଅର୍ଡ଼ର ଥିଲା, ସବୁ ଦିଆହେଲା। ନିମିକି କାମ ସାରିକି ଆସିଲି। ଆଉ ଲିଜା ତାଙ୍କର ଉପରେ ତାଙ୍କର ରୋଷେଇବାସ କରୁଥିଲା, ଆଉ ଭିଡ଼ିଓ ଫିଡ଼ିଓ କରିହେଲାନି। ଆଉ ପିଲାମାନେ ବି ସବୁ ସ୍କୁଲରେ ସବୁ ପଳେଇଛନ୍ତି। ଆଉ 2-4 ଦିନ ହେଲା, 5 ଦିନ ହେଲା ଗହଳି ଜବର ରହୁଥିଲା। ବର୍ତ୍ତମାନ ଆଜି ଖାଁ ଖାଁ ଲାଗୁଛି, କାହିଁକିନା କାଲି ଏ ଭଣଜା ଭାଣିଜୀ ସବୁ ଥିଲେ, ଫାଙ୍କା ହେଇଯାଇଛି, ଟିକେ ଫାଙ୍କା ଫାଙ୍କା ଲାଗୁଛି। ଆସନ୍ତୁ, ଖିଆପିଆ କରିବା ଆଜି। ଏଇଟା କ'ଣ କରିଛି ଚାଲ ଦେଖିବା। ଆଜି କ'ଣ ସବୁ ସାଧା ହେଇଛି ନା? ଆଜି ଖାଇବା ପିଇବା ବଢ଼ା ବଢ଼ି କଲେଣି ଦେଖନ୍ତୁ। ଯେ ଆଜି ମୋ ସାନ ପୁଅ ଆଜି ସ୍କୁଲ ଯାଇନଥିଲା, ସ୍କୁଲ ଯାଇଥିଲା, ବର୍ତ୍ତମାନ ଖାଇବାକୁ ପଳେଇ ଯାଇଛି ଘରକୁ। ଦହି, ଘୋଳ ଦହି ଭାତରେ ଖିଆ ହବ। ଖଟା ହବ ସେମିତି, ଯାହା ଖାଇଲେ ଖାଇବା, ନହେଲେ ହବ ଦେଇଥାଉ। ଆଉ ଚାଲନ୍ତୁ ଖାଇବା, କ'ଣ ହେଇଛି କ'ଣ ନାହିଁ ଦେଖିବା ଚାଲ। ଇଏ ଆଜି ସ୍କୁଲ ଯାଇଥିଲା, ସ୍କୁଲରେ ନ ଖାଇକି, ସ୍କୁଲ ଆଜି ବଡ଼ି ଭାତ ଦିଆହେଉଥିଲା, ଖାଇଲୁନି? ଭାଇର ଝିଅର ଖାଇଲେ, ତୁ ଆସିକି ଘର ମାନେ ଆଜି ପେଣ୍ଟୁ ନେବାକୁ କ୍ରିକେଟ ଖେଳିଲି, ବଲ୍ ନେବାକୁ ଆସିଥିଲା, କହୁଛି ମୁଁ ଖାଇକି ଆସିନି, ବର୍ତ୍ତମାନ ଆସିକି ଖିଆପିଆ କରୁଛି। ଆଜି ହେଇଛି ଗରମ ଭାତ, ଡାଲି ଫାଲି ହେଇନି, ଦହି ଥିଲା ତ। ଆଉ ଦେଖୁନ କେତେ ଲଙ୍କା ଗୁଣ୍ଡ ପୁରଉଛି। ଆଉ ଗରମ ଭାତକୁ ଭେଣ୍ଡି ଆଳୁ ଭଜା, ଶାଗ ଭଜା, ଦହି, ଘୋଳ ଦହି। ଆସନ୍ତୁ ଖାଇବା। ଲୁଣ ପକାଉଛୁ?
ମାମା, ଲୁଣ।
ଭେଣ୍ଡି ଆଳୁ ଭଜା ହେଇଛି। ଆଉ ଏଇଟା ତାଙ୍କ ବଢ଼ା ବଢ଼ି କରି ଦେଉଛନ୍ତି, ଆସନ୍ତୁ ଖାଇବା।
କେତେ ପକେଇବି?
କେତେ ରାଗୁଆ କରିଦେଇଥିବୁ, ଜବ ଲଙ୍କାଗୁଣ୍ଡ ପୁରେଇ ଦେଲା। ରାଗ ହେଇନି? ହଁ, ଏତେ ଜିରା ଲଙ୍କା ଗୁଣ୍ଡ ପୁରେଇ ଦେଉଛୁ, ଜବ ରାଗ ହେଇଥିବ। କାଲୁଆ ହେଇଛି ନା, ଫ୍ରିଜ୍ ଥୁଆ ହେଇଥିଲା ବା।
ହଁ, ହଉ, ଖା।
ଆସନ୍ତୁ ସେମାନେ ଖାଇବା। ଆମର ତ ଆଜି ଡାଲି ନାହିଁ, ପଇସା ନଥିଲା, ଡାଲି କିଣା ହେଲାନି। କ'ଣ କରିବା, ସବୁବେଳେ ତ ସମାନ ପାଞ୍ଚ ଆଙ୍ଗୁଠି। ଆଜି ଘୋଳ ଦହି ଜଣେ ଦେଇଥିଲା, ମାଗିକି ଆଣିଥିଲି। ଆଉ ଘୋଳ ଦହି ଗୋଳେଇ ଖାଇବା। ଏବେ ଜିରା ଲଙ୍କା ଗୁଣ୍ଡ ଲୁଣ ପଡ଼ିଛି, ଏବେ ଆଜି ଗୋଳେଇ ଖାଇବା। ବର୍ଷା ଦହି ମିଳିଲାନି, ଏ ଆମେ ମାଗିକି ଆଣିଥିଲୁ, ଆମର ବି ପଇସା ଦେଇକି ଆଣିଥିଲୁ। ଆଉ ଆମର ଘୋଳ ଦହି ଅଛି ନେବ, ମୁଁ ଦେଇକି ଖାଇଦେବ। ଆଉ ଆମର ଖାଲି ଭେଣ୍ଡି ଆଳୁ ଭଜା ହେଇଛି। ଆପଣ ତ ଭେଣ୍ଡି କେବେ ଖାଇନଥିବେ। ଭେଣ୍ଡିଟା ଖାଇଲେ ଟିକେ ପାଟି ନାଳୁଆ ନାଳୁଆ ଲାଗିବ, କିନ୍ତୁ ଦେହକୁ ଭଲ। ଏ ହେଉଛି କୋଶଳା ଶାଗ, କୋଶଳା ଆଉ ନେଉଟିଆ, ଆଉ ନେଉଟିଆ, ଆଉ ସୁନା ଘରୁ ବାହାରି ଯା ନାଇଁ ନେଉଟିଆ। ବଢ଼ିଆ ଲାଗୁଛି, ଆସ ଖାଇବା। ଆଜି ସୋମବାର, ଆଜି ଆଇଟମ୍ କିଛି ନାହିଁ ଆଉ।
ଯଦି ଗୁଡ଼ିଆ ସୋମବାର।
ମୁଁ ଖାଇସାରିଲିଣି, ବର୍ତ୍ତମାନ ଲିଜା ଖାଇ ବସୁଛନ୍ତି। ମୁଁ ଆଜି ମଙ୍ଗଳବାରକୁ ସୋମବାର କହିଦେଲି ନାଇଁ କି? ଲିଜା ହସୁଛି। ସେ ଦହି ଖାଇଲେନି, ଲିଜା ଦହି ଖାଇଲେନି। ପୁରା ଦହି ହେଲେ ଭାତ ପୁରା ମାନେ ଉଠିକି ଚାଲୁଛି ନା। ଜାଣି ମା ଭଜା ଯାଚୁଛି, ଆଣି ଖାଇଦେବୁ। ଯା ଆଣି ଖାଇଦେବୁ। ମାନେ ମଣିଷ ଖାଇବା ପାଇଁ ବଞ୍ଚେ ନା ବଞ୍ଚିବା ପାଇଁ ଖାଏ? ହଁ, ମୁଁ ଭାବୁଛି ବୋଧେ ଖାଇବା ପାଇଁ ବଞ୍ଚନ୍ତି। ହଁ, ଆଉ ପକେଟରେ ବାଦାମ ପୁରେଇଛି, ନଈ ପୁରା ସବୁ ଗଳି ପଡ଼ିଲା। ଏ ଚୋର ପକେଟରେ ବାଦାମ ମଞ୍ଜି ପୁରେଇଛି, ନଈ ପଇଲାଠୁ ଗଳି ପଇଲା ସବୁ। ମାନେ ବଞ୍ଚିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ୁଛି। ଏଇ ମୁଠେ ଦାନା ସକାଶେ କେତେ ସଂଘର୍ଷ କରିବାକୁ ପଡ଼ୁଛି। ହଁ, ଯିଏ କରୁଛି ସିଏ ଜାଣୁଛି, ଆଉ ଯିଏ ବାପାର ବସିକି ଖାଉଥିବ ନା, ସିଏ ଏସବୁ କେଉଁଠି ଜାଣିବ? ଯିଏ ଖଟିକି ଖାଉଥିବ ସିଏ ଜାଣୁଥିବ। ଦିନ ରାତି ଏକ କରିକି ଯିଏ ଖଟୁଥିବ। ହଁ, ଆମେ ତ ସ୍ୱାମୀ ସ୍ତ୍ରୀ ହେଇଛୁ ଯେ ସୁଖ କ'ଣ ଦୁଃଖ କ'ଣ ଆମେ ଜାଣିନୁ। ମାନେ କହି ହେଉଛି ନା ସହି ହେଉଛି ନା ଲୋ। ଏ ଲିଜା, I love you. ପାଣି ଖାନା ବେଶୀ, ବେଶୀ ଖାଦ୍ୟ ଖା, ବେଶୀ ପାଣି ପିଇନି। ମାନେ ଖୁସି କ'ଣ ସେ ଜାଣିଲାନି। ଶାଶୁଘର ଅବଶ୍ୟ ଆଇଲା, ଶାଶୁ ଘରିକା ଆଇଲା, ଖୁସି କ'ଣ ସେ ଜାଣିଲାନି।
ସେଥିରେ କଣ ତୋର ହଲୁଛି ପକେଟରେ?
ହଁ, ଦେଖୁନା, ଏଇ ଦେଖେ ବଲ, ପାଠ ପଢ଼ିବାକୁ ଯାଉଛି ନା ବଲ ଖେଳି ଯାଉଛନ୍ତି? ଦେଖେ, ଦେଖ ଦେଖ।
ସେଇଟା କାଇଁ ଗୋଟେ କରିଛି ଶ୍ୱଶୁର ଦେଇଛନ୍ତି ସେ ଚେନ୍ଟା।
ଆଡ଼ଭାନ୍ସ ଚେନ୍, ଏଇଟା ଆଡ଼ଭାନ୍ସ ଚେନ୍।
ମୁହଁ ଦେଖା ଦେଇ ଦେଇଛି।
ହେଲା। ଆଉ କ'ଣ ଦେବି? ପିଆଜ ପୁଅ, ମାମା ଗୋଟେ ପିଆଜ ଦେଇଯା।
ନାଇଁ ବା ପୁଅ।
ଦେ।
ଡାଲମା ପିଆଜ ଭଲ ଲାଗେ, ଡାଲମା ପିଆଜ ଭଲ ଲାଗେ।
ଆରେ ରସୁଣ ମାଗୁଛି ମତେ, ସେଇଟା ପିଆଜ।
ନା ପୁଅ, ହଁ ଯା, 2ଟା ବାଜିବଣି, ସାର୍ ବାଟେଇବେ।
ବଲ ପାଇଁ ସାର୍ ପଠେଇଛନ୍ତି, ସାର୍ ବାଡ଼େଇବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ 4:30 ବାଜିଗଲାଣି, 5ଟା ବାଜିଗଲାଣି। ଦୋକାନ ଆଜି ଖୋଲା ହେଇଥିଲା, ସକାଳେ ଖୋଲା ହେଇଥିଲା। ମୁଁ ଖରାବେଳେ କ'ଣ କଲି ନା, ଖରା ଯେଉଁ ଭଳି ହେଉଛି, ଗରମ ହେଉଛି, ବସି ହେଉନି। ଆଉ ଇଏ କରିକି ଆଜି ଖରାବେଳେ ବନ୍ଦ କରିଦେଲି। ଇଏ 4ଟା ବେଳ ପାଇଁ ଦହିବରା ରେଡ଼ି ହେଇଗଲା। 4ଟା ବେଳ ପାଇଁ ଦହିବରା ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ଏଠି କଟଲେଟ୍ ପଡ଼ିବ, ଏଠି କଟଲେଟ୍ ରେଡ଼ି କରିସାରିଲିଣି। ବରା ହେଇଛି, କାଟିକି ରେଡ଼ି କରୁଛି। କାରଣ ବିରି ବଟା ହେଇନି, ଅଳ୍ପ ବିରି ବଟା ହେଇଛି, ଏଠି ଅଳ୍ପ ହେଇଛି, ଭୃଷଙ୍ଗ ପତ୍ର ପଡ଼ିବ। ଲିଜା ତାଙ୍କର କ'ଣ କରୁଛନ୍ତି ନା, ସେଠି ଆଳୁ ଛଡ଼ଉଛନ୍ତି। ଆଳୁ ଚପ ମସଲା ରେଡ଼ି ହେବ। କାମ ବର୍ତ୍ତମାନ ଆରମ୍ଭ ହେଇଗଲାଣି। କ'ଣ କରିବୁ, କରେଇ ବର୍ତ୍ତମାନ ଗ୍ୟାସ୍ ଲଗେଇ ସାରିଲିଣି, ତେଲ ଯାଉଛି, ଛଣାଛଣି ଆରମ୍ଭ କରିବୁ। ଗରମ ଯେଉଁଭଳି ହେଉଛି, ଏଠି ଫ୍ୟାନ୍ ଲଗେଇକି ବି ମାନେ ପ୍ରବଳ ଗରମ। ଗରମ ଯେଉଁଭଳି ହେଉଛି, ମାନେ ପ୍ରବଳ ଗରମ ଯାହାକୁ କହନ୍ତି। ଦିନରେ ତ ବସି ହେଉନି, ଘରେ ବସି ହେଉନି, ଆଉ ବିନା ଫ୍ୟାନ୍ରେ ଶୋଇ ହେଉନି। ଆଉ ବର୍ତ୍ତମାନ ରାତି ଖାଇବାଟା ହେଇଯାଇଛି। କ'ଣ ମଟର ଖରାପ ହେଇଯାଇଛି କିରେ? ହଁ, ଇଏ କ'ଣ ଚାଉମିନ ହେଇଛି ନା କ'ଣ ପାସ୍ତା? ଖାଇବା ପାଇଁ ରେଡ଼ି ହେଇଗଲାଣି, ରାତି ହେଇଗଲାଣି, ପିଲାମାନେ ସବୁ ଟ୍ୟୁସନ୍ ଆଇଲେଣି। ଆମ ବୋଉ ସବୁଠି ବସିକି ଖାଉଛନ୍ତି। ଏବେ ଛୁଆ ସବୁ ବସିକି ଖାଉଛନ୍ତି, ଚାଲ ଦେଖିବା। ହେରେ ବା ଅମିତ, ଆରେ ଉଠୁନ, ଖାଇବ। ହଁ, ଏ କ'ଣ ବଡ଼ା ବଡ଼ି ଥୁଆ ହେଇଛି ତମେ ଶୋଇଛ? ଏ ଚାଉମିନ ରେଡ଼ି ହେଇଛି, ଚାଉମିନ ଖାଉଛନ୍ତି ରାତିରେ। ଦେଖନ୍ତୁ, ରାତି ଖାଇବା ଚାଉମିନ ହେଇଛି। ଏଠି ଗାଜର କ'ଣ ପଡ଼ୁଛି? ଗାଜର, ପିଆଜ, ଆଉ କ'ଣ ବିଟ୍, ଗାଜର, ପିଆଜ। ଆଉ ରାତି ରୁଟି ଫୁଟି କଲେନି, ଆମର ଅଟା ନଥିଲା ତ। ଆଉ ଛୁଆ କହିଲେ ଆଜି ଟିକେ ପାସ୍ତା କରିଦିଅ, ପାସ୍ତା ହେଇଛି, ଦେଖୁଥିବେ। ମୋ ଝିଅ ସେପଟେ ଖାଉଛି ବସିକି, ଆଉ ଏଠି ତ ଅଶ୍ମିନୀ ଖାଉଛି। ସେ ଶୋଇଥିଲା କି ଉଠିକି ଆସିଲା।
ଆପଣ ଖାଇବେ ପାସ୍ତା?
ଓ।
ଆପଣ ବି ଏମିତି କରି ଖାଆନ୍ତୁ। ଆମ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଛି କି ନାହିଁ କମେଣ୍ଟରେ ଜଣାନ୍ତୁ। ଆଗରୁ ସାଙ୍ଗମାନେ ଖାଇବେ।
ବାବୁ।
ପାସ୍ତା।
ଚାମଚ ଆଣୁନୁ। ଆସନ୍ତୁ ଖାଇବା ସାଙ୍ଗମାନେ।
ହେଇଯାଇଛି।
ଆସନ୍ତୁ ସାଙ୍ଗମାନେ ଖାଇବା। ବର୍ତ୍ତମାନ ଖାଇବା ହେଇଛି, ମୁଁ ଖାଉଛି। ପାସ୍ତା ହେଇଛି, କାରଣ ଆଜି ରୁଟି ଫୁଟି ହେଇନି, ଛୁଆମାନେ କହିଲେ
ଜମା ଉପାସ ନାହିଁ, ପେଟି କାହାର?
ଆଉ ପାସ୍ତା ଟିକେ କରିଦେବା।
ଏଇଟା କାହାର? ଆଉ ଛୁଆ ହଉନି।
ଦିନରେ ଭାତ ଭେଣ୍ଡି ଆଳୁ ଭଜା ହେଇଥିଲା, ଶାଗ ଭଜା ହେଇଥିଲା, ଡାଲି ପିଲେଇ ହେଇନଥିଲା, ଦହି କଣ ଖାଇଥିଲୁ। ଆଉ କ'ଣ କହିବୁ ସାଙ୍ଗମାନେ, ହେଇଛି ଦୁଃଖ ସୁଖ ସଂସାର ଆଉ ଦୁଃଖ ସୁଖ ସଂସାର।
ପକେଇବ।
ପିଲା ଛୁଆ ଘର। ଲୁଣ ଲୁଣ।
ଟମାଟୋ ହଁ। ଚିଲି ଚିଲି ଜମା ପଡ଼ିନି।
ହେଇଯାଇଛି।
ଲୁଣ।
ଲୁଣ ତ ଅଧିକ ହେଇଛି।
ଲୁଣ।
ଆଉ ସର୍ଟ ହେଇଯାଇଛି। ଏଇ ପିଲା ଛୁଆ ସଂସାର ଘର ଲାଗି ରହିଛି। ଦୁଃଖ ସୁଖ ସଂସାର, ଯେତିକି ରୋଜଗାର କରିବୁ ସେତିକି ଖାଇବୁ। ସମ୍ବଳ କରି କିଛି ନାହିଁ।
ତା ଉପରେ ପକେଇବ।
ପକେଇବୁ।
ପକେଇବ।
ଯେତିକି ଟମାଟୋ ସସ୍ ଟିକେ ପକେଇଦେଲି। ଯେତିକି ଆଜ୍ଞା ଖଟିବୁ ସେତିକି ଖାଇବୁ, ନହେଲେ ଆର ଦିନକୁ ଉପାସ। ଆଉ କିଛି ବାପାର କିଛି ସମ୍ପତ୍ତି ନାହିଁ। ମୋ ପିଲାମାନଙ୍କ ପାଇଁ ମୁଁ କିଛି କରିପାରିଲିନି। ଯାହା ଖାଇଲେ ପିଇଲୁ, ବଢ଼େଇଲୁ ଛୁଆଙ୍କୁ। ଧନ ତ ଆଜି ନହେଲେ କାଲି କମେଇବା। ଇଜ୍ଜତ ଥରେ ଚାଲିଗଲେ ଆଉ ଆସେନି। ସର୍ବପ୍ରଥମେ ଆଗ ଇଜ୍ଜତ ଜଗିବ, ଆଗ ସମ୍ମାନ ଜଗିବ, ତାପରେ ଅଗ୍ନି ଜଗିବ। ନା କ'ଣ କହୁଛନ୍ତି ସାଙ୍ଗମାନେ? ଆପଣମାନେ ତ ଆମ ଭିଡ଼ିଓକୁ ଦେଖୁନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି।
ନବୁ ଟିକେ ଦେଖ।
ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ ପକେଇବାକୁ ଭଲ ଲାଗୁନି।
ତୋ ପାଇଁ ରଖିଛୁ।
ହଁ, ନେ, ମୁଁ ଖାଇବି।
ହଁ।
କଣ ନବ?
ନା ନା।
ତୁ ନବ?
ଆପଣ ଯଦି ଭଲ ପାଇବା ଦେଉଥାନ୍ତେ, ଆମେ ଆଗକୁ ଆଗକୁ ଯାଆନ୍ତେ। କାରଣ ପୂର୍ବ ଆଇଡ଼ି ଯେମିତି ଥିଲା, ଯେମିତି ଚାଲୁଥିଲା, ଭ୍ୟୁ ଆସୁଥିଲା, ଗୋଟେ ବ୍ଲଗ୍ ଭିଡ଼ିଓ ପକେଇଲେ 2K, 3K, 4K, 5K, 10K, ହଁ, ମାନେ 40,000 ଯାକ ଲୋକ ଦେଖୁଛନ୍ତି। ବର୍ତ୍ତମାନ ଭିଡ଼ିଓ ଗୁଡ଼ାକ ମୋର 100 200 ଜମା ଯାଉନାହାନ୍ତି। କ'ଣ ହେଇଛି କେଜାଣି, କାହିଁକି ଦେଖୁନାହାନ୍ତି, ସେତିକି ଭଲ ପାଇବା ମିଳୁନାହିଁ।
ହଁ।